ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ବୁନ୍ଦି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ମିଠା ବୁନ୍ଦି ପ୍ରସ୍ତୁତ କରିବା ପାଇଁ ଏଠି ଆବଶ୍ୟକ ସାମଗ୍ରୀ ଦେଖିନେବା। 1 କପ୍ ବେସନ, 1 କପ୍ ଚିନି, ଆଉ ଏଠି ରିଫାଇନ୍ ତେଲ କିଛି, ଆଉ ଏଠି ୟେଲୋ ଫୁଡ଼୍ କଲର୍, ଲେମ୍ବୁର ଗୋଟେ ଛୋଟ ସ୍ଲାଇସ୍, ଆଉ ଏଠି ନେଇଯାଇଛେ ମଗଜ ମଞ୍ଜି ଗୋଟେ ଚାମଚ, ଆଉ ଏଠି 5ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛେ। ଏବେ ଏଠି ଏକ ମିକ୍ସିଂ ବାଉଲରେ ଆମେ ଦେଇଦେବା ବେସନ। 1 କପ୍ ବେସନରେ 1 ଚାମଚ ତେଲ ଦେଇଦେବା, ଆଉ ଏଠି ପାଣି ମିଶାଇକି ଆମେ ଏକ ବହଳିଆ ବ୍ୟାଟର ରେଡ଼ି କରିନେବା। ମୁଁ ଏଠି 1 କପ୍ ବେସନରେ ଅଧା କପ୍ ପାଣି ଦେଇଛି। ଆପଣ ଦେଖିକି ପାଣି ଆଡ଼୍ କରିବେ, ଏକାଥରେ ବହୁତ ପାଣି ଆଡ଼୍ କରିବେନି, ନହେଲେ ପାଣି ହୋଇଯିବ, ବୁନ୍ଦି ଭଲ ଭାବରେ ହେବନି। ଏହିପରି ହିଁ ବହଳିଆ ରଖିବେ। ଏବେ ଏଠି ଆମର ବୁନ୍ଦି ପାଇଁ ବ୍ୟାଟର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ବୁନ୍ଦି ଛାଣିବା। ଏବେ ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଆଉ ଏଇଠି ଜାଲି ଚଟୁ ଉପରେ ଏହିପରି ତେଲ ମାରିଦେବା, ଯାହାଦ୍ୱାରା କି ବୁନ୍ଦି ଆମର ଭଲ ଭାବରେ ଖସିବ। ଏବେ ଏଇଠି ଏହିପରି ଅଳ୍ପ ଅଳ୍ପ କରିକି ଆମେ ବୁନ୍ଦି ଛାଣିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯାହାଦ୍ୱାରା କି ବୁନ୍ଦି କ୍ରିସ୍ପି ହେବ। ଏବେ ଏଇଠି ଆମେ ଛାଣି ନେବା ବୁନ୍ଦିକୁ। ଏବେ ଏଠି ଆମେ ଚିନିର ଶିରା ବନେଇ ନେବା। ହାଫ୍ କପ୍ ପାଣି ଦେଇଦେଲେ ଆଉ 1 କପ୍ ଏଠି ଚିନି ଦେଇଦେବା। ଚିନି ଆମେ ଏଠି ମେଲ୍ଟ ହେବାକୁ ଦେବା। ଏବେ ଏଠି ଆମର ଚିନି ମେଲ୍ଟ ହେଇଯାଇଛି। ଲେମ୍ବୁର ଏହି ସ୍ଲାଇସ୍ଟିକୁ ଦେଇଦେବା, ମଗଜ ଦେଇଦେବା, ଆଉ ଏଠି ଦେଇଦେବା ଗୁଜୁରାତିର ଗୁଣ୍ଡ ଚିନି ଶିରାର କଲର୍ ଆସିବା ପାଇଁ। ଏବେ ଏଠି ଦେଇଦେବା ଆମେ ୟେଲୋ ଫୁଡ଼୍ କଲର୍ ଅଳ୍ପ, ଯାହାଦ୍ୱାରା କି ବୁନ୍ଦିର କଲର୍ ଆସିଯିବ। ଆପଣଙ୍କ ପାଖରେ ଯଦି କେଶର ଅଛି, ତାହେଲେ ଆପଣ କେଶର ମଧ୍ୟ ଆଡ଼୍ କରିପାରିବେ। ଆଉ ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁକୁ ଖଣ୍ଡ ଖଣ୍ଡ କରିକି ମଧ୍ୟ ଆପଣ ଦେଇପାରିବେ। ଏବେ ଏଇଠି ଆମେ 30ରୁ 40 ସେକେଣ୍ଡ ହେବ ଟିକେ ଫୁଟେଇ ନେବା ଶିରାକୁ, ଯାହାଦ୍ୱାରା କି ଶିରାଟା ଟିକେ ବହଳିଆ ହୋଇଯିବ। ଆଉ ତାପରେ ଆମେ ଏଇଠି ଚେକ୍ କରିବା ହାତରେ ଏହିପରି ଆଙ୍ଗୁଠିରେ ଆଣିକି। ଚିନି ଶିରାଟା ଆମକୁ ଅଠାଳିଆ ଅଠାଳିଆ ଲାଗିବ। ଯେତେବେଳେ ଅଠାଳିଆ ଅଠାଳିଆ ଲାଗିବ, ଏହି ଲେମ୍ବୁର ସ୍ଲାଇସ୍ଟିକୁ ଆମେ ବାହାର କରିନେବା। ତାପରେ ଏଇଠି ଆମେ ଛାଣିକି ରଖିଥିବା ବୁନ୍ଦି ସବୁକୁ ଦେଇଦେବା। ଏବେ ଏଇଠି ଆମେ ବୁନ୍ଦିକୁ ଶିରା ସହିତ 1ରୁ 1.5 ମିନିଟ୍ ଯାଏଁ କୁକ୍ କରିବା। ଏବେ ଏଠି 1 ମିନିଟ୍ ସମୟ ହୋଇଗଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଆଉ ଏଠି କଭର୍ ଦେଇକି 1 ଘଣ୍ଟା ପାଇଁ ଛାଡ଼ିଦେବା। ଆଉ ଏଠି 1 ଘଣ୍ଟା ହେବା ଭିତରେ ଆମେ ଏହିପରି କଭର୍ କାଢ଼ିକି 2ରୁ 3 ଥର ଏହିପରି ଗୋଳେଇ ନେବା, ଯାହାଦ୍ୱାରା କି ଚିନି ଶିରାଟା ସବୁ ବୁନ୍ଦି ଭିତରେ ଭଲ ଭାବରେ ପ୍ରବେଶ କରିପାରିବ ଆଉ ବୁନ୍ଦି ଗୁଡ଼ିକ ଗୋଟି ଗୋଟି ହୋଇକି ରହିବ। ତାପରେ ଏଇଠି ଆମେ ଆଉଥରେ କଭର୍ ଦେଇଦେବା। ଏବେ ଏଠି ଆମର ଫାଇନାଲି 1 ଘଣ୍ଟା ସମୟ ହୋଇଯାଇଛି। ଦେଖନ୍ତୁ, ବୁନ୍ଦି କେତେ ସୁନ୍ଦର ଜକଜକିଆ ହୋଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଏକ ସର୍ଭିଂ ବାଉଲରେ ସର୍ଭ କରିବା। ଆପଣ ଯଦି ଜକଜକିଆ ବୁନ୍ଦି ଚାହୁଁନାହାନ୍ତି, ଟିକେ ଶୁଖିଲା ବୁନ୍ଦି ଚାହୁଁଛନ୍ତି, ତାହେଲେ ଲେମ୍ବୁର ସ୍ଲାଇସ୍ଟିକୁ ଆପଣ ସ୍କିପ୍ କରିଦେବେ, ଯାହାଦ୍ୱାରା କି ଆପଣ ଶୁଖିଲା ଶୁଖିଲା ବୁନ୍ଦି ରେଡ଼ି ହେଇଯିବ। ଆଉ ଏହିପରି ଚକଚକିଆ ବୁନ୍ଦି ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ତ ଏହିପରି ବୁନ୍ଦି ଆପଣ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ, ଫ୍ୟାମିଲି ସହିତ ମଧ୍ୟ ଏନ୍ଜୟ କରିପାରିବେ। ତ ଆଜିର ଏହି ମିଠା ବୁନ୍ଦି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ରହୁଛି, thank you.